ବିଜେପିର ଦ୍ୱାଦଶତମ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ପାଇଁ ଧର୍ମଶାଳା ବିଜେପି ପକ୍ଷରୁ ସମୂହ ଦୀପଦାନ ସହ ପୂଜାର୍ଚ୍ଚନା କରି ନୂଆ କରି ଦାୟିତ୍ୱ ନେଇଥିବା ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ଧର୍ମଶାଳା ନିର୍ବାଚନ ମଣ୍ଡଳୀର କର୍ମୀ ଓ ନେତା। ଧର୍ମଶାଳାର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଆଜି ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ପାଇଁ ଧର୍ମଶାଳା ବିଜେପି ପକ୍ଷରୁ ଦୀପଦାନ ସହ ଶୁଭେଚ୍ଛା ଜଣାଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ଅଧ୍ୟକ୍ଷଙ୍କ ସହ ମଣ୍ଡଳ ସଭାପତି ଓ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପ୍ରମୁଖ ନେତୃତ୍ୱ ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନେତୃତ୍ୱ ଓ ସଠିକ୍ ରଣନୀତିରେ ସମଗ୍ର ଦେଶରେ କିପରି ଭାରତୀୟ ଜନତା ପାର୍ଟି ନେତୃତ୍ୱ ସମ୍ଭାଳିବା ସହ ରାଷ୍ଟ୍ରୀୟ ବିଚାରଧାରାରେ କାର୍ଯ୍ୟ କରିବ ବୋଲି ସମସ୍ତେ ଆଶା ପ୍ରକଟ କରିଛନ୍ତି।
ମହାକାଳ। ଆଜି ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ତରଫରୁ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ଯେ ଆମର ବିଧାୟକ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଆଜି ଆମ ଧର୍ମଶାଳା ପରିବାର ତରଫରୁ ଆଜି ଆମର ରାଷ୍ଟ୍ର ଅଧ୍ୟକ୍ଷ ହେଇଛନ୍ତି ନୂତନ ନବୀନ ନୀତିନଙ୍କ ପାଇଁ ଆଜି ଆମେ ବାବା ଗୋକର୍ଣ୍ଣେଶ୍ୱରଙ୍କ ପୀଠରେ ଜଳାଭିଷେକ କରିବା ସହିତ ଆମେ ଦୀପଦାନ କଲୁ ଏବଂ ଆମେ ଚାହୁଁଛୁ କି ଆମର ଯେଉଁ ନୀତିନ ନବୀନ ଅଛନ୍ତି ସର୍ବାଗ୍ରେ, କେମିତି ଆଗକୁ ଆଗକୁ ଆମର ଏ ଦଳ ସଂଗଠିତ ହେଉ ଏବଂ ଦଳ ଭଲ କାର୍ଯ୍ୟ କରୁ ଏବଂ ସାଧାରଣ ଲୋକଙ୍କ କାମରେ ସେ ନିଜକୁ ନିୟୋଜିତ କରନ୍ତୁ।
Bureau report, Reporters Today.